ନେପାଳରେ ଆରମ୍ଭ ହେଲା ଶାହା ଯୁଗ। ହଁ ଦର୍ଶକବନ୍ଧୁ, ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାଲେନ୍ଦ୍ର ଶାହା। ମାତ୍ର ୩୫ ବର୍ଷ ବୟସରେ ସେ ନେପାଳର ଏତେ ବଡ଼ ପଦବୀରେ ଅଧିକୃତ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେନ ଶାହା ନେପାଳର ୪୦ତମ ପ୍ରଧାନମନ୍ତ୍ରୀ। କାଠମାଣ୍ଡୁର ପୂର୍ବତନ ମେୟର ତଥା ରାପର ବାଲେନ ଶାହା ସେପ୍ଟେମ୍ବରରେ ଜେନ୍ ଜି ଆନ୍ଦୋଳନ ପରେ ଦେଶର ସବୁଠୁ ଚର୍ଚ୍ଚିତ ଚେହେରା ପାଲଟିଥିଲେ। ଚଳିତ ମାସ ଅନୁଷ୍ଠିତ ନିର୍ବାଚନରେ ତାଙ୍କ ଦଳ ପ୍ରଚଣ୍ଡ ବିଜୟ ହାସଲ କରିଥିଲା। ମାର୍ଚ୍ଚ ୫ ତାରିଖରେ ଅନୁଷ୍ଠିତ ନିର୍ବାଚନରେ ବାଲେନ ଶାହାଙ୍କ ନେତୃତ୍ୱାଧୀନ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ସଂସଦର ନିମ୍ନ ସଦନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ୨୭୫ ଆସନରୁ ୧୮୨ଟି ଜିତି ପାଖାପାଖି ଦୁଇ ତୃତୀୟାଂଶ ଆସନ ହାସଲ କରିଥିଲେ। ଶୁକ୍ରବାର ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ବାଲେନ ଶାହାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଶପଥପାଠ କରାଇଥିଲେ। ଶପଥ ଗ୍ରହଣ ଉତ୍ସବ ହିନ୍ଦୁ ରୀତିନୀତି ଅନୁସାରେ ଶଙ୍ଖନାଦ ସହିତ ଆରମ୍ଭ ହୋଇଥିଲା। ପବିତ୍ର ରାମନବମୀ ଅବସରରେ ହିନ୍ଦୁ ବ୍ରାହ୍ମଣ ଓ ବୌଦ୍ଧ ଲାମାଙ୍କ ମନ୍ତ୍ରଧ୍ୱନି ମଧ୍ୟରେ ବାଲେନ ଶାହା ଶପଥ ନେଇଥିଲେ। ବାଲେନ ଶାହା ତାଙ୍କ ନୂଆ କାର୍ଯ୍ୟାଳୟକୁ ଅପରାହ୍ନ ୨ଟା ୧୫ ମିନିଟ୍ରେ ପ୍ରବେଶ କରିବେ। ଏହାକୁ ମଧ୍ୟ ସଂଖ୍ୟା ଗଣିତ ଅନୁସାରେ ନିର୍ଦ୍ଧାରଣ କରାଯାଇଛି। ବାଲେନ ଶାହା ନେପାଳ ରାଜଧାନୀ କାଠମାଣ୍ଡୁରେ ୧୯୯୦ ମସିହା ଏପ୍ରିଲ ୨୭ ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାଲେନ ଶାହା ଜଣେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, କିନ୍ତୁ ରାପ୍ କଳାକାର ଭାବେ ସେ ଲୋକପ୍ରିୟତା ଅର୍ଜନ କରିଥିଲେ ଓ ପରେ କାଠମାଣ୍ଡୁର ମେୟର ହୋଇଥିଲେ।